ସ୍ୱାସ୍ଥ୍ୟ ପାଇଁ ଉପକାରୀ ଚାଉଳ ସିଝା ପାଣି। ଆସନ୍ତୁ ଜାଣିବା ଚାଉଳ ସିଝା ପାଣି ପିଇବା ଦ୍ୱାରା କେଉଁ ସବୁ ରୋଗ ଭଲ ହୋଇଥାଏ। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସିଝା ଚାଉଳ ପାଣି ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇପାରେ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅନେକ ସମସ୍ୟା ଦୂର କରିବାରେ ସହାୟକ ହୋଇଥାଏ। ଏହା ସହିତ ଏହାର ବ୍ୟବହାର ଚର୍ମ ଏବଂ କେଶର ସମସ୍ୟାକୁ ମଧ୍ୟ ଦୂର କରିଥାଏ। କୋଷ୍ଠକାଠିନ୍ୟ ଏବଂ ଡିହାଇଡ୍ରେସନ୍ ସମସ୍ୟା ପାଇଁ ଏହା ଏକ ରାମବାଣ ଔଷଧ। ଆସନ୍ତୁ ଜାଣିବା ଏହି ଚାଉଳ ସିଝା ପାଣି ଦ୍ୱାରା ଆଉ କେଉଁ ସବୁ ଫାଇଦା ମିଳିଥାଏ। ପ୍ରଥମରେ, ପ୍ରଚୁର ପରିମାଣରେ କାର୍ବୋହାଇଡ୍ରେଟ୍। ତେବେ ସିଝା ଚାଉଳ ପାଣି ଏକ ଶକ୍ତି ବୃଦ୍ଧିକାରୀ ପାନୀୟ ଭାବରେ କାର୍ଯ୍ୟ କରେ। ଏଥିରେ ଅନେକ କାର୍ବୋହାଇଡ୍ରେଟ୍ ଥାଏ, ଯାହା ଆପଣଙ୍କୁ ଲାଭ ଦେଇଥାଏ। ଲୁଣ ଏବଂ ହଳଦୀ ସହିତ ଚାଉଳ ପାଣି ପିଅନ୍ତୁ, ଆପଣ ଏହାର ଲାଭ ନିଶ୍ଚିନ୍ତ ପାଇବେ। ଦ୍ୱିତୀୟରେ, ନିମ୍ନ ରକ୍ତଚାପକୁ ଭଲ କରେ। ସିଝା ଚାଉଳ ପାଣି ପିଇବା ଦ୍ୱାରା ରକ୍ତ ସଞ୍ଚାଳନରେ ଉନ୍ନତି ଆସିଥାଏ। ଏହାଦ୍ୱାରା ନିମ୍ନ ରକ୍ତଚାପର ସମସ୍ୟା ମଧ୍ୟ ଦୂର ହେବ। ଲୁଣ ମିଶାଇ ଚାଉଳ ପାଣି ପିଇଲେ ଆପଣ ଏହି ରୋଗରୁ ରକ୍ଷା ପାଇପାରିବେ। ତୃତୀୟରେ, ହଜମ ପାଇଁ ଲାଭଦାୟକ। ଚାଉଳ ପାଣିର ବ୍ୟବହାର ହଜମକୁ ମଧ୍ୟ ଠିକ୍ ରଖିବ। ସିଝା ଚାଉଳ ପାଣିରେ ଫାଇବରରେ ଭରପୁର ଥାଏ। ଏହାକୁ ପିଇଲେ ଆପଣଙ୍କର ଦୃଷ୍ଟି ଶକ୍ତି ମଧ୍ୟ ବୃଦ୍ଧି ହୋଇଥାଏ। ଏହାପରେ କେଶ ଝଡ଼ିବା ସମସ୍ୟାରେ ସାହାଯ୍ୟ କରେ। ସିଝା ଚାଉଳ ପାଣି କେଶ ଝଡ଼ିବା ସମସ୍ୟାକୁ ମଧ୍ୟ ଦୂର କରେ। ଯଦି କେଶ ଧଳା ହୋଇଯାଏ କିମ୍ବା କେଶର ଚମକ କମିଯାଏ, ତେବେ ଚାଉଳ ପାଣି ମଧ୍ୟ ଏଥିରେ ଉପକୃତ ଦେବ। କେଶକୁ ମାଣ୍ଡାରିନ୍ ପାଣିରେ ଧୋଇଦେବା ଉଚିତ। ଏହାପରେ ଭାଇରାଲ ଜ୍ୱରରୁ ମୁକ୍ତି। ସିଝା ଚାଉଳ ପାଣିରେ ଭିଟାମିନ୍ ବି, ସି ଏବଂ ଇ ପ୍ରଚୁର ପରିମାଣରେ ଥାଏ। ଏହି ସମସ୍ତ ଜିନିଷ ଥକାପଣକୁ ଦୂର କରେ ଏବଂ ଆପଣଙ୍କୁ ଶକ୍ତି ପ୍ରଦାନ କରେ। ଚାଉଳ ପାଣି ଭାଇରାଲ ଜ୍ୱରରେ ଏକ ଔଷଧ ଭାବରେ କାମ କରେ। ଏହି କାରଣରୁ ଶରୀରରେ ଜଳର ଅଭାବ ପୂରଣ ହୁଏ ଏବଂ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ିଯାଏ। ତେବେ ଚାଉଳ ସିଝା ପାଣିକୁ ଆପଣ ଏହିସବୁ ସମସ୍ୟା ପାଇଁ ନିଶ୍ଚିନ୍ତ ଭାବରେ ବ୍ୟବହାର କରିପାରିବେ, ଯାହାଦ୍ୱାରା ଆପଣଙ୍କୁ ଅନେକ ପରିମାଣରେ ଲାଭ ମିଳିପାରିବ। ତେବେ ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ
ଭଲ ଲାଗିଥିବ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।